ଅଚାନକ ମେଡିକାଲରେ ପହଞ୍ଚିଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କୁ ଦେଖି ମେଡିକାଲ କର୍ତ୍ତୃପକ୍ଷ ତାଜୁବ। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଆଜି ରାତିରେ ଅଚାନକ ଉଦଳା ମେଡିକାଲରେ ପହଞ୍ଚି ଆଉଟଡୋରରେ ଡାକ୍ତରଙ୍କ ଅନୁପସ୍ଥିତ ଥିବା ଦେଖି ବିଭିନ୍ନ ୱାର୍ଡ ବୁଲିଥିଲେ। ଏହା ସହିତ ରୋଗୀମାନଙ୍କୁ ଦିଆଯାଇଥିବା ଖାଦ୍ୟର ମାନ ପରଖିଥିଲେ। କେବଳ ସେତିକି ନୁହେଁ, ଶୌଚାଳୟ ବୁଲିବା ସହିତ ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ସଠିକ୍ ସମୟରେ ଡାକ୍ତର ଆସୁଛନ୍ତି କି ନାହିଁ, ଠିକ୍ ଭାବେ ରୋଗୀ ସେବା ମିଳୁଛି କି ନାହିଁ, ତାହାର ମଧ୍ୟ ଯାଞ୍ଚ କରିଥିଲେ।
ନାଇଁ, ଆମର ସେଇଟା ଡ୍ୟୁଟି ରହୁଛି ଯେ SDM ହିସାବରେ ହସ୍ପିଟାଲକୁ ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ ଆସିବା କଥା। ଆଉ ତେଣୁ ଆଜି ଟିକେ ଫ୍ରି ଥିଲି, ଇଭିନିଂ ଆୱାର୍ସରେ ପଳେଇ ଆସିଥିଲି। ହଁ, ତାଗିଦ ତ କରାହେଇଛି। ଡ୍ୟୁଟି ଚାର୍ଟ ଅପଡ଼େଟ୍ ରେଗୁଲାର ବେସିସ୍ରେ ହେଉଥିଲା ବୋଲି ମୁଁ ଦେଖିଲି, କିନ୍ତୁ ଆଜି ଦିନଟା ସେମାନେ ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିନାହାନ୍ତି। ଆଉ ସେଇଟା SDMକୁ ମୁଁ ନିର୍ଦ୍ଦେଶ ଦେଇଛି, ସେ କରିବେ ନିହାତି, ଆଗାମୀ ଦିନ ସେଇଟାକୁ ଏନସିଓର କରିବେ। ଆଉ ଡକ୍ଟର ତ OPDରେ ବସିଛନ୍ତି, ପେସେଣ୍ଟ ଯେତିକି ସଂଖ୍ୟାରେ ଅଛନ୍ତି ଆଉ ସେମାନେ କ୍ୟାଟର କରୁଛନ୍ତି। ହସ୍ପିଟାଲରେ ବି ଆମର ଯେଉଁ ଖାଦ୍ୟ ବଣ୍ଟନ ସମୟରେ ମୁଁ ପହଞ୍ଚିଲି, ଖାଦ୍ୟ ବି ଆମର ଏଜ୍ ପର୍ ମେନୁ ଠିକ୍ ଅଛି। ରୋଗୀମାନଙ୍କୁ ବି ପଚାରିଲି, ସେମାନେ ବି ଖାଦ୍ୟ ଠିକ୍ଠାକ୍ ଅଛି ବୋଲି କହିଲେ। ତେଣୁ
ଖାଦ୍ୟର ମାନ ବି ଆପଣ ଯାଞ୍ଚ କଲେ ଏବଂ ତାହାକୁ ମଧ୍ୟ ଦେଖିଲେ।
ଆଜ୍ଞା ନିଶ୍ଚୟ।
କିଛି ଦିନ ତଳେ ଜିଲ୍ଲାପାଳ ମଧ୍ୟ ଖାଦ୍ୟକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ।
ନାଇଁ, ଖାଦ୍ୟ ସେ ଜିଲ୍ଲାପାଳ ସାର୍ ଆସିଥିଲେ ଯେଉଁଦିନ, ସେ ଯେହେତୁ ବାରଣ୍ଡାରେ ମଧ୍ୟ ଏକ୍ସେସ୍ ପେସେଣ୍ଟ ଆଡ଼ମିସନ୍ ଯୋଗୁଁ ସ୍ପେସ୍ ମିଳିନଥିଲା, ତେଣୁ ବାରଣ୍ଡା ତଳେ ସେ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ଯେଉଁଟାକି ଉଚିତ ନୁହଁ। ତେଣୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କିଛି ନହେଲେ ଛାତ ତଳେ ବା ବାରଣ୍ଡା କରିଡ଼ର ବା ପୋର୍ଟିକୋ ଏରିଆରେ ବି ନେଇକି ଦେବେ ଯଦି ଭିଡ଼ ଥିବ, ନହେଲେ କରିଡ଼ର ଖାଲି ଥିଲେ କରିଡ଼ରରେ ରୋଗୀଙ୍କ ପାଖରେ ପହଞ୍ଚିବା ସେଇଟା ଆମର
ଯଦି ବା କିଛି ଅବ୍ୟବସ୍ଥା ଥିବ, ଉପଜିଲ୍ଲାପାଳଙ୍କ ଏ ଗସ୍ତ ନିଶ୍ଚିନ୍ତ ସୁଧାର ଆଣିବ।
ନିଶ୍ଚୟ ଆମେ ଚେଷ୍ଟା କରୁଛୁ। ଆମର SDM ବି ବହୁତ ଡେଡିକେଟେଡ଼, LK ପତି ସାର୍ ଅଛନ୍ତି, ସିଏ ବି ହସ୍ପିଟାଲ ପାଇଁ ତାଙ୍କର ଯୋଗଦାନ ମାନେ ନିହାତି ଅଧିକରୁ ଅଧିକ ଅଛି। ଆମେ ଆଗାମୀ ଦିନରେ ଆଶା କରିବା ନିଶ୍ଚୟ ରୋଗୀମାନେ ଏଠୁ
ମେଡ଼ିସିନ ଡକ୍ଟର ସ୍ପେଶାଲ ଜଣେ ଆସିବା କଥା, ତା ବିଷୟରେ କ'ଣ କହିବେ?
ସେଇଟା ଆମେ ତ CDM ଜିଲ୍ଲାପାଳ ସାର୍ଙ୍କୁ ଜଣେଇଛୁ, ନିଶ୍ଚୟ ଆଗାମୀ ଦିନରେ ସରକାର ତାର ବ୍ୟବସ୍ଥା କରିବେ ବୋଲି ମୋର ଆଶା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।